ଭାରତବର୍ଷ ପାଇଁ ନୂତନ ବର୍ଷଟି କେବଳ ଯାହା 1/1/2023 ଠାରୁ 23/4/2023 ପର୍ଯ୍ୟନ୍ତ କିଛି ସମସ୍ୟା, କିଛି କ୍ଷତି କିମ୍ବା କୌଣସି ରାଜନୈତିକ ବ୍ୟକ୍ତିଙ୍କ କ୍ଷତି କିମ୍ବା କିଛି ସମସ୍ୟା, ଏସବୁ ସମସ୍ୟା ଏପ୍ରିଲ ମାସ ପର୍ଯ୍ୟନ୍ତ ରହିପାରେ। ଏହାପରେ ଯେହେତୁ ବୃହସ୍ପତିଙ୍କର ଏବଂ ଶନିଙ୍କର ସ୍ଥିତି ତ ସାରା ବର୍ଷ ପାଇଁ ଭଲ ଅଛି, ତୃତୀୟ ଶନି ଅଛନ୍ତି ଏବଂ ବୃହସ୍ପତି ଯେହେତୁ ଚତୁର୍ଥରେ ଅଛନ୍ତି, ପଞ୍ଚମ ହେଇଯିବେ ନିଶ୍ଚିତ ଭାବରେ। ଏହା ପରଠାରୁ ଏବଂ ଏପ୍ରିଲ ମାସ ଠାରୁ ଭାରତ ବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଏବଂ ବୈଦେଶିକ ନୀତି ଏ ସମସ୍ତ ରହିବ। କିନ୍ତୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଯୁଦ୍ଧ, ବିଭୀଷିକା ଏ ସମସ୍ତର ଭୟ ରହିଛି ଏବଂ କିଛି ସମସ୍ୟା, ବାହ୍ୟ ଦେଶ ସମସ୍ୟା ଏ ସମସ୍ତ ଲାଗିପାରେ, ସତର୍କତା ଭରପୁର ଜରୁରୀ। ଏବଂ ଏପ୍ରିଲ ମାସ ପରେ ଭାରତ ପାଇଁ କୌଣସି ବାହ୍ୟ ଶତ୍ରୁ କିମ୍ବା ବୈଦେଶିକ ଶତ୍ରୁର କୌଣସି ସମ୍ଭାବନା ନାହିଁ କି କୌଣସି ଅସୁବିଧା ହେବାର ନାହିଁ। ଏବଂ ଏପ୍ରିଲ ମାସ ପର୍ଯ୍ୟନ୍ତ ଯାହା କିଛି କ୍ଷତି ହୁଏ ଭାରତ ବର୍ଷର, ଏ ସମସ୍ତ କ୍ଷତି ଏପ୍ରିଲ ମାସ ଭିତରେ 23 ପର୍ଯ୍ୟନ୍ତ ହବ। ଏହାପରେ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ସମସ୍ତ କ୍ଷେତ୍ରରେ ଭାରତର ଅଭିବୃଦ୍ଧି ଘଟିବ ଏବଂ ନୂତନ ଦିଗ୍ଦର୍ଶନ ହେବ।